ସମୟ ମଧ୍ୟରେ କେହି କାହାକୁ ସଫଳତାପୂର୍ବକ ସ୍କୋର ଦେଇପାରିନାହାନ୍ତି ଏବଂ ଗୋଲ ରହିତ ଭାବରେ ଚାଲୁଥିବା ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରିବା ପାଇଁ ପୁନର୍ବାର ସମସ୍ତ ସଞ୍ଚାଳକ ଫୁଟବଲର ପରବର୍ତ୍ତୀ ପଦ୍ଧତି ବା ପେନାଲ୍ଟି ସୁଟ୍ ଆଉଟ୍ ବା ଟାଇବ୍ରେକରକୁ ଅବଲମ୍ବନ କରିଛନ୍ତି ଏବଂ ଉଭୟ ଟିମ୍ ପାଞ୍ଚ ପାଞ୍ଚଟି ପେନାଲ୍ଟି ସଟ୍ ଦେବେ। ତତ୍ପରେ ଅମୀମାଂସିତ ରହିଲେ ତାକୁ ରିଟେକ୍ ବା ପୁନରାବୃତ୍ତି କରାଯିବ ଏବଂ ସର୍ବାଧିକ ସ୍କୋର କରିଥିବା ଟିମ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଆଖ୍ୟା ଅର୍ଜନ କରିବ। ମୁଁ ଅନୁରୋଧ କରିବି, ମହାବୀର ଏଫସି ଟିମ୍, ବେଳାଗଡ଼ିଆ ଟାଟା ମାଇନ୍ସ ଏଫସି, ତତ୍ସହିତ ସମସ୍ତ ଟିମ୍ ଯେଉଁମାନେ ଆମ ସହିତ ଏହି ଟୁର୍ଣ୍ଣାମେଣ୍ଟ ଜଡ଼ିତ ହୋଇଥିଲେ, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ସମ୍ମୁଖକୁ ଆସିଯିବେ ଏବଂ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟେ ତାରପୁଲି ବା ବସିବାର ଜାଗା ସମ୍ମୁଖ ଭାବରେ ପ୍ରସ୍ତୁତ କରିବେ। ସମସ୍ତ ମାମାନଙ୍କୁ ଅନୁରୋଧ କରିବି, ମଞ୍ଚ ସମ୍ମୁଖକୁ ଆସିଯାଆନ୍ତୁ। ଧନ୍ୟବାଦ। ପଡ଼ିଆର କେନ୍ଦ୍ରାଞ୍ଚଳରେ ଉପସ୍ଥିତ ହୋଇସାରିଛନ୍ତି ଦୁଇ ଫାଇନାଲିଷ୍ଟ ଟିମ୍। ଗୋଟିଏ ପାର୍ଶ୍ୱରେ ମହାଦେବ ଏଫସି, ଅନ୍ୟ ପାର୍ଶ୍ୱରେ ଟିମ୍ ପଣ୍ଡିତ ଲାଖବଦ୍ରା ଏଫସି ଏବଂ ଉଭୟ ଟିମ୍କୁ ସୁନ୍ଦର ଭାବରେ ଫିଫା ଜୋନ୍ ମାଧ୍ୟମରେ ଫିଫା ଲୋଗୋର ସହିତ "My game is fair play" ର ଫ୍ଲାଗର ସହିତ ସ୍ୱାଗତ କରାଯାଇଛି ମଞ୍ଚର ସମ୍ମୁଖ ଭାଗରୁ ପଡ଼ିଆର କେନ୍ଦ୍ରାଞ୍ଚଳକୁ ଏବଂ ଉଭୟ ଟିମ୍ର ଖେଳାଳି ପ୍ରସ୍ତୁତ ହେଉଛନ୍ତି ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ତିମ ପରୀକ୍ଷା ଦେବା ପାଇଁ ଏବଂ ସେହି ପରୀକ୍ଷାର ଫଳାଫଳ ସ୍ୱରୂପ ଏବଂ ସ୍ୱାଗତ ପର୍ବ ଆମ ସହିତ ଜଡ଼ିତ ରହିଛି ଏବଂ ଅନୁରୋଧ ଉପସ୍ଥିତ ରହିବେ ଏବଂ ପାଛୋଟି ନେବେ ପଡ଼ିଆର କେନ୍ଦ୍ରାଞ୍ଚଳକୁ ଉଭୟ ଟିମ୍ ସହିତ।
ବହୁତ ବହୁତ ଧନ୍ୟବାଦ। ସମେତ ଆଜିକାର ମୁଖ୍ୟ ଅତିଥି ମଞ୍ଜୁବାଳା ମୁଣ୍ଡା ଭାଇ, ବାଦାମଭୁଜ ସାହୁ ମହୋଦୟ ଏବଂ ନାରାୟଣ ପୂର୍ତ୍ତି, ଏସଡିସି ଚେୟାରମ୍ୟାନ କେନ୍ଦୁଝର ଆମ ଗଣରେ ଉପସ୍ଥିତ ହୋଇସାରିଛନ୍ତି। ମୁଁ ଅନୁରୋଧ କରିବି, ଯେହେତୁ ଉଭୟ ଦଳର ଖେଳାଳି ପଡ଼ିଆ ମଧ୍ୟରେ ଅବତୀର୍ଣ୍ଣ ହୋଇସାରିଛନ୍ତି, ଅନୁରୋଧ ରହିବ ପଡ଼ିଆ ମଧ୍ୟକୁ ଅଗ୍ରସର ହେବା ପାଇଁ। ସମ୍ମାନିତ ଅତିଥି ଏବଂ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ନିମନ୍ତ୍ରିତ କରାଯାଉଛି ପଡ଼ିଆ ମଧ୍ୟକୁ ଅଗ୍ରସର ହେବା।
ଜିନ୍ଦାବାଦ, ଜିନ୍ଦାବାଦ, ଟପି ଭାଇ ଜିନ୍ଦାବାଦ।
ଧନ୍ୟବାଦ, ଜିନ୍ଦାବାଦ।
Welcome, welcome, Tapi ଭାଇ welcome.
Welcome,
welcome, welcome, Harichandanpur golden boy Tapi ଭାଇ welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନାରାୟଣ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Suresh ଭାଇ welcome.
Welcome, welcome.
ବହୁତ ବହୁତ ଧନ୍ୟବାଦ। ଟିମ୍ ପଣ୍ଡିତ ଲାଖବଦ୍ରା ଏଫସି କେନ୍ଦୁଭଳି ସହିତ କରମର୍ଦ୍ଦନ କରୁଛନ୍ତି ଆଜିର ମୁଖ୍ୟ ଅତିଥି ଏବଂ ତା ସହିତ ଟିମ୍ ମହାଦେବ ଏଫସି ସହିତ ମଧ୍ୟ। ଏବଂ ଅନୁରୋଧ କରିବି, ସମସ୍ତ ଅତିଥି ଉପସ୍ଥିତ ରହିବେ ନ୍ୟାସନାଲ ଏନ୍ଥେମ୍ ପାଇଁ। ନ୍ୟାସନାଲ ଏନ୍ଥେମ୍କୁ ସ୍ୱାଗତ କରିବା। ମାନସ ଭାଇ, ମାନସ ଭାଇ। ଏବଂ ଅନୁରୋଧ କରିବି, ସମସ୍ତେ ନିଜ ସ୍ଥାନରେ ଠିଆ ହୋଇଯିବେ ଜାତୀୟ ସଙ୍ଗୀତକୁ ସ୍ୱାଗତ କରିବା ପାଇଁ। Ladies and gentlemen, let's welcome the national anthem of ଭାଇ, ଟିକେ ରୁହ, ଟିକେ ରୁହ। ଅନୁରୋଧ କରିବି, ଯଦି ପ୍ରସ୍ତୁତି ପର୍ବ ସମାପ୍ତ ହୋଇଛି, ଖେଳକୁ ପ୍ରାରମ୍ଭ କରିବା ପାଇଁ କାଉଣ୍ଟଡାଉନ ଆରମ୍ଭ କରିବେ ଏବଂ କିକ୍ ଅଫ୍ କରିବେ। ତତ୍ପରେ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ସାମାନ୍ୟ କଷ୍ଟ କରିବେ ଆମ ଆନୁଷ୍ଠାନିକ ସମସ୍ତ କର୍ମକର୍ତ୍ତା ବନ୍ଧୁ। ମୁଁ ଅନୁରୋଧ କରିବି ସୁରେନ୍ଦ୍ର ସାର୍, ତତ୍ସହିତ ସୁବ୍ରତ, ଟିକେ ଉତ୍ତରୀୟ ପ୍ରଦାନ କରିବା ବ୍ୟବସ୍ଥା କରନ୍ତୁ।
ଜାରିକା ବାବୁ। ଖେଳି ଖେଳି ସେମିତି କାହାକୁ ହରେଇବେ? ବାଳ, ଇଏ ତ ମଥୁରା ଟିମ୍। ଇଏ ତ ବାଳ ଏ କେନ୍ଦୁଝର କିଏ ଗୋଟେ ଆଣିଛି, ସେଟା ସେମିତି ଲେଖିଛି।
ମୁଁ ଅନୁରୋଧ କରିବି ସୁବ୍ରତ କୁମାର ମହାନ୍ତ, ସେ ଆଜିର ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରି। କିଏ ଜୋରଦାର ତାଳି ରହିବ? କିଏ ଜୋରଦାର ତାଳି? କିଏ ତାଳି ଦେବା ପାଇଁ ବି କଷ୍ଟ ହେଉଛି ବୋଧେ। ବହୁତ ବଢିଆ। ତାପରେ ଅନୁରୋଧ କରିବି ନାରାୟଣ ପୂର୍ତ୍ତି ସାର୍ଙ୍କୁ, ଆଜିର ମୁଖ୍ୟ ବକ୍ତାଙ୍କୁ, ଏସଡିସି ଚେୟାରମ୍ୟାନ କେନ୍ଦୁଝର ନାରାୟଣ ପୂର୍ତ୍ତି ସାର୍ଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ନବ ଭାଇଙ୍କୁ। ଟିକେ ଜୋରଦାର ତାଳି ରହିବ। ବହୁତ ବଢିଆ।
ଖେଳ ପଡ଼ିଆ ଘରେ।
ମ୍ୟାଡାମ ମଞ୍ଜୁଲତା ମୁଣ୍ଡାଙ୍କୁ, ମଞ୍ଜୁବାଳା ମୁଣ୍ଡାଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ ଅନୁରୋଧ କରିବି।
ତାପରେ ଅନୁରୋଧ କରିବି ସମ୍ମାନିତ ଅତିଥି ସରପଞ୍ଚ ସୁନାପେଟ ଶ୍ରୀମାନ ସୁରେଶ କୁମାର ଦେହୁରୀ ସାରଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ।
ମାର।
ଏବଂ ବିଶେଷ କାର୍ଯ୍ୟକ୍ରମର ସ୍ୱରୂପ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି, ଏଇ ଗ୍ରାଉଣ୍ଡ ଯିଏ ପ୍ରଦାନ କରିଛନ୍ତି ବୁଦ୍ଧିରାମ ସାର୍ଙ୍କୁ, ବୁଦ୍ଧିରାମ ଦିଗୀଙ୍କୁ ମୁଖ୍ୟ ଅତିଥି ଉତ୍ତରୀୟ ପ୍ରଦାନ କରିବେ ଏବଂ ସମ୍ବର୍ଦ୍ଧିତ କରିବେ। ଜୋରଦାର ତାଳି। ବୁଦ୍ଧିରାମ ସାର୍ଙ୍କୁ ଅନୁରୋଧ କରିବି।
ନାଇଁ, ଏଟା 75 ବୋଧେ ନା 100 ବି ବାଡ଼ ହବନି।
ଅନେକ ଅନେକ ଧନ୍ୟବାଦ। ମୁଁ ଅନୁରୋଧ କରିବି ଅତିଥିମାନଙ୍କର ବନ୍ଦନ ପର୍ବ ପରେ ଆମେ ପଡ଼ିଆର କେନ୍ଦ୍ରାଞ୍ଚଳରେ ଖେଳକୁ ଉପଭୋଗ କରିବା ପାଇଁ ଆମେ ସମସ୍ତେ ପୁଣି ଥରେ ପଡ଼ିଆର କେନ୍ଦ୍ରାଞ୍ଚଳକୁ ନେଇଯିବି। ଏବଂ ଇଏ ଫାଇନାଲ ମ୍ୟାଚ୍, ଏ ଫାଇନାଲ ମ୍ୟାଚ୍ ଗୋଟିଏ ପାର୍ଶ୍ୱରେ ରହିଛି ଟିମ୍ ମହାଦେବ ଏଫସି ଏବଂ ଅନ୍ୟ ପାର୍ଶ୍ୱରେ ଷ୍ଟ୍ରାଇପ୍ କଲର ଏବଂ ଚିତରକାବର କଲରରେ ରହିଛି ଟିମ୍ ପଣ୍ଡିତ ଲାକଭଦ୍ରା ଏଫସି କେନ୍ଦୁବଣି। ସୁନ୍ଦର ପ୍ରୟାସ କେନ୍ଦୁବଣି, ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ମାନସ କୁମାର ବିଶ୍ୱାଳ ଏବଂ ଏହା ଟୁ ପାର୍ଶ୍ୱରେ ଶ୍ୟାମ ସୁନ୍ଦର ବାସ୍କେ ଏବଂ ଫୋର୍ଥ ଅଫିସିଆଲ ଲକ୍ଷ୍ମଣ ସୋରେନ। ପୁନର୍ବାର ପଣ୍ଡିତ ଲାକଭଦ୍ରାର ଖେଳାଳି, ଡାହାଣ ପାର୍ଶ୍ୱ ଇନସାଇଡର ଖେଳାଳି ଧୀରେ ଆଗକୁ ବଢ଼ାଇବା ପାଇଁ ଛୋଟିଆ ପ୍ରୟାସ କରିଥିଲେ ମହାଦେବ ଏଫସି। ପର୍ପଲ କଲର ଜର୍ସି ପରିଧାନ କରିଥିବା ଟିମ୍ ବାମ ପାର୍ଶ୍ୱରେ, ଉତ୍ତର ପାର୍ଶ୍ୱରେ ରହିଛି ଟିମ୍ ମହାଦେବ ଏଫସି ହରିଚନ୍ଦନପୁର ଇଷ୍ଟ କୋଷ୍ଟ ରେଲୱେ, ଯାହାକୁ ପ୍ରେଜେଣ୍ଟ କରିଛି ଏ ବର୍ଷ ଏବଂ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ମ୍ୟାଚକୁ ଅତିକ୍ରମ କରିବା ପରେ ଫାଇନାଲ ମ୍ୟାଚରେ ପ୍ରବେଶ କରିଛି। ପୁଣି ଥରେ ଆକ୍ରମଣ ଲାକଭଦ୍ରା ଏଫସିର ଖେଳାଳି ପାଖର ବଲ୍ ନିଜ ନିୟନ୍ତ୍ରଣରେ ରଖିବା ପରେ କିଛି ସମୟ ହୋଲ୍ଡ କରିବା ପରେ ଆଗକୁ ବଢ଼ାଇବା ପାଇଁ ସୁନ୍ଦର ପ୍ରସ୍ତୁତି। ସେଇ ପ୍ରସ୍ତୁତିର ସହିତ ଧୀରେ ଧୀରେ ଛୋଟ ଅଞ୍ଚଳରେ ବଲକୁ ନେଇ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଛି ଟିମ୍ ଏବଂ ସେଇ ପ୍ରୟାସ ଧୀରେ ଧୀରେ ପ୍ରୟାସ କରିଛି ମହାଦେବ ଏଫସି ପ୍ରଥମ କାଉଣ୍ଟର କରିବା ପାଇଁ, କିନ୍ତୁ ଅନ୍ତିମ ସମୟରେ ପୁନଶ୍ଚ କମବ୍ୟାକ୍ କରିଛି ଡିଫେଣ୍ଡରଙ୍କ ମାଧ୍ୟମରେ ବଲ୍ ଲାକଭଦ୍ରା ଏଫସି ପଣ୍ଡିତ ଲାକଭଦ୍ରାଙ୍କ ଟିମ୍ ତରଫରୁ। ସୁନ୍ଦର ଭାବରେ ଛୋଟିଆ ପାସ୍, ଜର୍ସି ନମ୍ବର 8 ପାଦର ପାଦ ଛନ୍ଦି ଗତିଶୀଳ କରିଛନ୍ତି ବଲକୁ ଏବଂ ଅନ୍ୟ ପାର୍ଶ୍ୱରେ ପେନାଲ୍ଟି ଏରିଆ ପାଖାପାଖି ଅଞ୍ଚଳରେ ଦ୍ରୁତଶୀଳ ଗତି ମଧ୍ୟରେ ଗୋଟିଏ ସୁନ୍ଦର ସଟ୍ ଏବଂ ଗୋଲକିପରଙ୍କ ପାଖରେ ପହଞ୍ଚିବା ପରେ ପୁନର୍ବାର ଗୋଲକିପର ବଲକୁ ନିୟନ୍ତ୍ରଣ କରି ସୁନ୍ଦର ଭାବରେ ପ୍ରତ୍ୟାବର୍ତ୍ତନ କମବ୍ୟାକ୍ କରାଇବା ପାଇଁ, ରିଲିଜ କରିବା ପାଇଁ ପ୍ରସ୍ତୁତ। ଛୋଟିଆ ପାସ୍, ମହାଦେବ ଏଫସିର କୃଷ୍ଣା ପାସ୍ ଦେଇଛନ୍ତି ସାଥୀ ଖେଳାଳିଙ୍କ ପାଇଁ। ସାଥୀ ଖେଳାଳି ବଲକୁ ନିୟନ୍ତ୍ରଣ କରିବା ପରେ ମଧ୍ୟରେଖା ପାଖାପାଖି ଅଞ୍ଚଳରୁ ସୁନ୍ଦର ଭାବରେ ମାଇନସ୍ ପାସ୍ ଡିଫେଣ୍ଡର ଟିଙ୍କୁଙ୍କ ପାଇଁ। ଟିଙ୍କୁ ବଲକୁ ନିୟନ୍ତ୍ରଣ କରିଛନ୍ତି। ସୁନ୍ଦର ଲମ୍ବା ଥ୍ରୋ ପାସ୍, ଡାହାଣ ପାର୍ଶ୍ୱର ଇନସାଇଡର ଖେଳାଳି ବଲକୁ ନିୟନ୍ତ୍ରଣ କରିବା ପରେ ଥ୍ରୋଇଂ କରିବା ପାଇଁ ଏବଂ ସୁନ୍ଦର ପାସ୍ ଦେବା ପାଇଁ କଟ୍ଟାପାଙ୍କ ପାଖକୁ ଦେଇଛନ୍ତି। କଟ୍ଟାପା बॉल को नियंत्रण करने के बाद फिर से आक्रमण के नजदीक, लेकिन गोल लाइन के आसपास से मुकाबला का कड़ी को यहाँ पर काफी किक लिया है टीम महादेव एफसी। फिर से आक्रमण बनाने के लिए तैयारी, अच्छा सा कोशिश करते हुए छोटे पास के माध्यम से पीछे आता हुआ टीम लंबा शॉट टेकअप किया है। गोलकीपर थोड़ा सा मेहनत करते हुए कसरत के साथ दोनों हाथ ऊपर किए और गेंद को जाने भर दिया अपने दोनों ग्रिप में। इसी के साथ फिर से रिलीजिंग, रिलीजिंग के बाद थाई कंट्रोल के साथ बेहतरीन तरीके से अपने थाई में कंट्रोल किया और इस बीच एक बड़ा सा स्टेपिंग और जिस स्टेपिंग के चलते सेंटर रेफरी ने हुइसिल का आवाज प्रदान किए और फ्री किक रहेगा टीम महादेव एफसी के तरफ से। कुंढेपाल हरिचंदनपुर केंदुझर ने धन्यवाद अर्पित करना चाहूंगा। इसके साथ जुड़ा हुआ है पारंपरिक संताली कल्चरल प्रोग्राम के हिसाब से एक बहुत ही अच्छी परंपरा सोहराई परब, हो संप्रदाय के सोहराई परब इसके साथ जुड़ा हुआ है, जिसको 67वां साल, 67th year के साल में पदार्पण किया है बुरु झरना सागर का। धन्यवाद अर्पित करना चाहूंगा अनुष्ठान के सभी कर्मकर्ताओं ने, जिन्होंने इतने बड़े टूर्नामेंट को तैयार किए हैं, उसके साथ एक पारंपरिक हो संप्रदाय के परंपरागत एक सुंदर सा परंपरा को जोड़े हैं। तारीफ करना चाहूंगा। इस बीच शॉट लिया गया टीम महादेव एफसी। हल्का सा प्रयास वहां पे, हेडर के बाद फिर से आक्रमण, आक्रमण के बाद पंडित लाखोबत्रा एफसी।
ଏଇନା
बहुत अच्छी कोशिश और गोल किक करेगा टीम महादेव।
ଗୋଟେ ଦିଟା ପୋଷ୍ଟ ପଡିଲେ ଜଣା ପଡିବ ଗଳିବ।
पेनल्टी एरिया में स्थान लेते हुए शॉट लेने के लिए तैयार।
ହେଇ ଏ ସା ଗୋଲକିଟା ବାଳୁଙ୍ଗା ଅଛି।
कोशिश और कोशिश। खतरा हो सकता है टीम पंडित लाखोबत्रा की तरफ से आक्रमण। और धन्यवाद अर्पित करना चाहूंगा, जिस तरीके से ये आक्रमण बना रहा है टीम महादेव एफसी और महादेव एफसी के खिलाड़ियों ने बहुत अच्छी कोशिश से बार बार, काफी बार भी कर रहे हैं, लेकिन लखबत्रा एफसी की तरफ से एक काउंटर का तैयारी। बहुत ही अच्छी कोशिश अभी भी जारी है और उसी कोशिश के बाद फिर से मुकाम को छूने के लिए तैयार होते हुए टीम पंडित लाखोबत्रा एफसी केंदुबणी। धन्यवाद अर्पित करना चाहूंगा सभी खिलाड़ियों को, जिन्होंने ये टूर्नामेंट में इस साल हिस्सेदार बने थे और इसी हिस्सेदार के हिसाब से इस मुकाबला को अंतिम कगार तक लेके पहुंचे हैं। धन्यवाद। सफलतापूर्वक परिसमाप्ति करने में हमारे साथ लगातार 4 दिन जुड़े हुए थे। लगभग 15,000 से 20,000 तक दर्शकों का समागम यहाँ पर हर दिन देखने को मिलता था, लेकिन इस तरह से कॉन्टेस्ट के टक्कर की ओर बढ़ता हुआ हल्का सा प्रयास इसे देखते हुए खिलाड़ियों को देखते हुए एक अच्छा प्रयास करो, लेकिन इसमें फिर से उसी का आवाज पहले हाफ का प्रगति होता हुआ लंबा शॉट के साथ महादेव के टीम के ऊपर खतरा।
ନନାଟା ତାଙ୍କ ଟିମ୍ର ଲିଡର ବାଲା।
गोलकीपर ने गेंद को संभालते हुए, तारीफ करना चाहूंगा गोलकीपर जिस तरीके से गेंद को अपने ग्रिप में लेते हुए। ବର୍ଷ ସମାଜସେବୀର ବ୍ରତୀ ହୋଇ ପ୍ରତ୍ୟେକ ସମୟରେ ମାନବ ସେବା କରିବା ପାଇଁ ତାଙ୍କର ସବୁ କିଛି ଜଳାଞ୍ଜଳି ଦେଇ ପ୍ରତ୍ୟେକ ସମୟରେ ଚେଷ୍ଟିତ ହୋଇଥାନ୍ତି ମାନନୀୟ ଏବଂ ମହାମାନବୀୟ ବ୍ୟକ୍ତିତ୍ୱ ଅଧିକାରୀ, ସମସ୍ତଙ୍କର ଅତି ପ୍ରିୟ ଟାପି ଭାଇ। ଦୁଃଖ ନିବାରଣ କରିବା ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିଥାଏ, କିନ୍ତୁ ବିଳମ୍ବ ଲାଗିଥାଏ ତାକୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ କେବେ ମାତ୍ର ଥରେ ଯଦି ଆପଣ ନିଜ ମନ ଭିତରେ ମାନସ ପଟରେ ତାପି ଭାଇଙ୍କ ନାମ ଗୁଞ୍ଜରଣ କରନ୍ତି ଏବଂ ତାଙ୍କୁ ନିଜର ସହଯୋଗିତା ପାଇଁ ଏବଂ ନିଜର ସାହାଯ୍ୟ ପାଇଁ କୌଣସି ପ୍ରକାର ଆକାଂକ୍ଷା ପୋଷଣ କରନ୍ତି, ତେବେ ସହଳେ ସହଳେ ତୁରନ୍ତ ତାପି ଭାଇ ତା ପୂରଣ କରନ୍ତି। ତେଣୁ ଅନୁରୋଧ କରିବେ, ତାପି ଭାଇଙ୍କ ପାଇଁ ଯେତିକି ବଡ଼ କରତାଳି ହେବା ଦରକାର, ତାଠୁ ଜୋରଦାର କରତାଳି ସହିତ ତାଙ୍କୁ ଆମେ ସ୍ୱାଗତ କରି ପୁଣି ଥରେ ବିଦାୟ ଦେବା ଏବଂ ଧନ୍ୟବାଦ ଅର୍ପଣ କରିବେ। ଜୀବନ କାଳ ମଧ୍ୟରେ ଯାହାଙ୍କର ଇତିହାସରେ ରାଜନୀତି କରିବାର କଳା ରହିଥିବା ନଥାଏ, କେବଳ ସମାଜ ସେବା, ମାନବ ସେବା ହିସାବରେ ଗ୍ରହଣ କରିଥିବା ବ୍ୟକ୍ତିତ୍ୱ ଆନୁଷ୍ଠାନିକ ଭାବେ ବୁରୁଝରଣା ସାଗେନ କ୍ଲବ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ମୁଁ ଅନୁରୋଧ କରିବି।
चमत्कार नहीं होता, हर एक बात मजेदार नहीं होता। दुनिया में बहुत सारी कमेंटेटर है, लेकिन हर कमेंटेटर मजेदार नहीं होता। मैं समझना चाहता हूं आपके बारे में और कोशिश करता हूं, आप बहुत सारी जगहों में कमेंटेटर तो है, सारा उड़ीसा, बंग, बिहार ସବୁଠାରେ ଚହଳ ପକାଇଥିବା ଚର୍ଚ୍ଚିତ ଭାଷ୍ୟକାର ମିଷ୍ଟର ପ୍ରେମ କୁମାର ମହାନ୍ତ ଫ୍ରମ୍ କଙ୍କଡ଼ାହାଟ, ଢେଙ୍କାନାଳ। ଧନ୍ୟବାଦ ଅର୍ପଣ କରିବି ନିଶ୍ଚିତ ଭାବରେ ଏବଂ ସୁନ୍ଦର ଅଭିଭାଷଣ ରହିଛି ନିଶ୍ଚିତ ଭାବରେ ଆପଣଙ୍କର। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ହେଉଛି 16ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଅର୍ଥାତ୍ ବୁରୁଝରଣା ସାଗେନ କ୍ଲବର ଅନ୍ତିମ ଦିବସ ଅବସରରେ ଇଏ ହେଉଛି ଅନ୍ତିମ ମୁକାବିଲା, ଯାହାକି ଅନ୍ତିମ ମୁହୂର୍ତ୍ତ ଅବସରରେ ଆଜି ଜଣେ ପ୍ରସିଦ୍ଧ ରେଫରିକୁ ଆମେ ପାଇଛନ୍ତି, ପ୍ରେସରା ସାର୍ଙ୍କୁ ପାଇଛନ୍ତି ଏବଂ ସୁନ୍ଦର ଖେଳ ରହିଛି ନିଶ୍ଚିତ ଭାବରେ ଏବଂ ସୁନ୍ଦର ଆକାତ୍ମକ ମୋଟେ ଟିମ୍ ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ। ସୁନ୍ଦର ଖେଳ ପ୍ରଦର୍ଶନ ନିଶ୍ଚିତ ଭାବରେ କୁହାଯାଇପାରେ, ଯିଏକି ପ୍ରଥମ ଦିନ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବା ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ କେନ୍ଦୁପାଣି। ଏବଂ ଇତିମଧ୍ୟରେ ପଡ଼ିଆ ମଧ୍ୟରେ ଚାଲିଛି ସଂଘର୍ଷ। ନିଶ୍ଚିତ ଭାବରେ ଅନ୍ତିମ ମ୍ୟାଚ୍ ବହୁତ ସୁନ୍ଦର ଏବଂ ସଂଘର୍ଷପୂର୍ଣ୍ଣ ନିଶ୍ଚିତ ଭାବରେ କୁହାଯାଇପାରେ। ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା ଏହା ଦେଖିବା ପାଇଁ ବିଡ଼ମ୍ବନାର ବିଷୟ। ଉଭୟ ଟିମ୍ ବହୁତ ଦୂର ନୁହନ୍ତି। ଗୋଟେ ପାର୍ଶ୍ୱରେ ଇଷ୍ଟ କୋଷ୍ଟ ରେଲୱେ ହରିଚନ୍ଦନପୁର, ଅପର ପାର୍ଶ୍ୱରେ ଟିମ୍ ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ କେନ୍ଦୁବଣି, ବିଲଗଡ଼ା କେନ୍ଦୁବଣି। ହାଲକା ସା ପାସ୍ ସହିତ ଲେଡିଜ ଗ୍ୟାଲେରୀ ପାଖରେ ବଲ୍ ନିୟନ୍ତ୍ରଣ ଭିତରେ ଟିମ୍ ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ କେନ୍ଦୁବଣି। ଆକ୍ରାମକ ଗୋଟି ଟିମ୍ ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ କେନ୍ଦୁବଣି। ଲମ୍ବା
କଣା ଗାଣ୍ଡିଆ।
ଲମ୍ବା ସମେତ ଡିଫେଣ୍ଡର ଏକ ସୁନ୍ଦର ଡିଫେଣ୍ଡିଂ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆକର୍ଷଣ କରୁଛି। ସୁନ୍ଦର ଖେଳର ପ୍ରତିପାଦନ ପାଇଁ ଧନ୍ୟବାଦ ଅର୍ପଣ କରିବୁ ଦୁଇ ଏବଂ ଆପଣମାନଙ୍କୁ ଓଡ଼ିଆ ଏବଂ ହିନ୍ଦୀ ଏବଂ ଇଂରାଜୀର ପ୍ରତ୍ୟେକଟି ମୁହୂର୍ତ୍ତର ପ୍ରତ୍ୟେକ ବିବରଣୀ ପ୍ରଦାନ କରୁଥିବା ସେହି ଚର୍ଚ୍ଚିତ ଭାଷ୍ୟକାର ମିଷ୍ଟର ପ୍ରେମ କୁମାର ମହାନ୍ତ ଫ୍ରମ୍ ଢେଙ୍କାନାଳ କାମାକ୍ଷାନଗର, ତାଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବା ସହିତ ସିଧାସଳଖ ପଡ଼ିଆ ଉପରେ ନଜର ପକାଇବା। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଅନ୍ତିମ ମୁହୂର୍ତ୍ତ, ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଗୋଟେ ଦକ୍ଷ ଟିମ୍ ରହିଛି ନିଶ୍ଚିତ ଭାବରେ ମହାଦେବ ଏଫସି, ସାଉଥ ଇଷ୍ଟ ରେଲୱେ ହରିଚନ୍ଦ୍ରପୁର। ବର୍ତ୍ତମାନ ଟିମ୍ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତାରେ ବହୁ ଜାଗାରେ ଚର୍ଚ୍ଚିତ ଲାଭ କରିଥିବା ଚର୍ଚ୍ଚିତ ଅନଲାଇନ ହିରୋ କରିବା ପାଇଁ ପ୍ରସ୍ତୁତ। ଅନଲାଇନ ହିରୋ ୱାନ୍ ଡିଫେଣ୍ଡର ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ କେନ୍ଦୁମଣି। ଲମ୍ବା ଏବଂ ସିଧା ଗୋଲକିପରଙ୍କ ହାତରେ ବଲ୍। ବହୁତ ହି ସୁନ୍ଦର ଗୋଲକିପର ନିଶ୍ଚିତ ଭାବରେ ନିଜ କୁନି ପୁଅକୁ ଯେମିତି କୁଣେଇ ନେଇଥାନ୍ତେ, ସେମିତି ସୁନ୍ଦର ଢଙ୍ଗରେ ବଲକୁ ଅକ୍ତିଆର କରିନେଇଥିଲେ ଗୋଲକିପର। ମହାଦେବ ଏଫସି, ସାଉଥ ଇଷ୍ଟ ରେଲୱେ ହରିଜନନଗର। ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ରମଣାତ୍ମକ ମୋଡରେ ମହାଦେବ ଏଫସି, କିନ୍ତୁ ଇତିମଧ୍ୟରେ ଟ୍ୟାକଲାଇନ୍ ବାହାରକୁ ବଲ୍ ଆଉଟ୍ ଏବଂ ଥ୍ରୋ କରିବ ନିଶ୍ଚିତ ଭାବରେ ଟିମ୍ ସାଉଥ ଇଷ୍ଟ ରେଲୱେ। ହାଲକା ଚାପ ସମେତ ନିୟନ୍ତ୍ରଣ ଭିତରେ ଟିମ୍ ମହାଦେବ ଏଫସି, ସାଉଥ ଇଷ୍ଟ ରେଲୱେ ହରିଚନ୍ଦ୍ରପୁର। ପୁଣି ଟାଙ୍ଗେଲା ପ୍ରସ୍ତୁତ କରୁଛି ନିଶ୍ଚିତ ଭାବରେ ଟିମ୍ ମହାଦେବ ଏଫସି, କିନ୍ତୁ ପ୍ରତିରୋଧ କରିବା ପାଇଁ ପ୍ରଚେଷ୍ଟା ସମେତ ସଫଳ ହୋଇଛି ନିଶ୍ଚିତ ଭାବରେ ଏବଂ ବଲକୁ ଅକ୍ତିଆର କରିବା ପୂର୍ବରୁ ପୁନଃ ରିଟର୍ନ ପାସ୍ କରିଛି ଟିମ୍ ମହାଦେବ ଏଫସି। ଏବଂ ବର୍ତ୍ତମାନ ସୁଦ୍ଧା ସମାନ ସ୍ଥିତି ଏବଂ ଇତିମଧ୍ୟରେ ଗୋଟେ ଫ୍ରି କିକ୍ ନିଶ୍ଚିତ ଭାବରେ ଟିମ୍
ଏଟା ତ ହ୍ୟାଣ୍ଡବଲ୍ ହେବା କଥା।
ଗୋଟେ ଫ୍ରି କିକ୍ ନିଶ୍ଚିତ ଭାବରେ ବଳ ସୃଷ୍ଟି କରିବାରେ ସକ୍ଷମ ହେବ ଟିମ୍ ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ କେନ୍ଦୁମଣି ବିଲବେଡ଼ା। ଏବଂ ଇତିମଧ୍ୟରେ ଡିଫେଣ୍ଡରଙ୍କ ପାଖରେ ବଲ୍, ନିୟନ୍ତ୍ରଣ ଭିତରେ ବଲ୍ ରଖିଥିଲେ ନିଜ ମିଡିଆର ଷ୍ଟ୍ରାଇକର ପାଇଁ ବଲ୍ ରାଇଟ୍ ଆଉଟକୁ ପାଇଁ ଦେଇଥିଲେ, ରାଇଟ୍ ଆଉଟ୍ ୱିଙ୍ଗରକୁ ଦେବା ପାଇଁ ପ୍ରଚେଷ୍ଟା, କିନ୍ତୁ ଲମ୍ବା ସଟ୍ ମାଧ୍ୟମରେ ମୁଖ୍ୟ ମଞ୍ଚ ସମ୍ମୁଖରେ ଟ୍ୟାକଲାଇନ୍ ବାହାରକୁ ବଲ୍ ଆଉଟ୍ ଏବଂ ଥ୍ରୋ କରିଛି ଟିମ୍ ପଣ୍ଡିତ ଲାଖବାତ୍ରା ୟୁଥ୍ କ୍ଲବ। ଇତିମଧ୍ୟରେ ସୁନ୍ଦର କ୍ରସିଂ କରିଥିଲେ ନିଶ୍ଚିତ ଭାବରେ ସ୍କୋର, କିନ୍ତୁ ପୁନଃ ରିଟର୍ନ ପାସ୍ କରିଥିଲେ ଏବଂ ରାଇଟ୍ ୱିଙ୍ଗରକୁ ଦେଇଥିଲେ ବଲ୍ ଏବଂ କଥାରେ କଥାରେ ଅର୍ଦ୍ଧ ପରିସମାପ୍ତ ଘୋଷଣା କରିଛି।